This video is powered by Prasad Jewelers.
ଦର୍ଶକ ବନ୍ଧୁ, ପ୍ରଥମେ ଏ ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। ଆମେ ଆପଣଙ୍କୁ ଏ ଯେଉଁ ଦୃଶ୍ୟ ଦେଖାଉଛୁ, ଏ କୌଣସି ଅଳିଆ ଗଦାର ନୁହଁ। ଏ ହେଉଛି ମେଡିକାଲକୁ ରୋଗୀଙ୍କ ପାଇଁ ଆସିଥିବା ମାଗଣା ଔଷଧର ଗଦା। ହେଲେ ଆପଣ କହିବେ, କ'ଣ ଏଥିରେ ନୂଆ କଥା ରହିଲା? ଏକ୍ସପାରି ହେଇଯାଇଥିବ, ତେଣୁ ମେଡିକାଲ ବାଲା ଆଣି ଏଠି ଫିଙ୍ଗି ଦେଇ ଯାଇଥିବେ। ହେଲେ ନା ଦର୍ଶକ ବନ୍ଧୁ, ଏ ଔଷଧ ଏବେ ବି ରୋଗୀଙ୍କ କାମରେ ଆସିବ। ଏଗୁଡ଼ିକର କୌଣସି ଏକ୍ସପାରି ହୋଇନାହିଁ, କିନ୍ତୁ ଏଠାରେ ଆଣି ମେଡିକାଲ ବାଲା ଫିଙ୍ଗି ଦେଇ ଯାଇଛନ୍ତି। ଦର୍ଶକ ବନ୍ଧୁ, ଏ ହେଉଛି ଝାରସୁଗୁଡ଼ା ମଙ୍ଗଳ ବଜାର ୟୁପିଏସସି ମେଡିକାଲ କ୍ୟାମ୍ପସ ଅଳିଆ ଗଦାର ଦୃଶ୍ୟ। ଟିକେ ଏଠି ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ସବୁ ଜିନିଷର ଦରଦାମ ବୃଦ୍ଧି ହୋଇଥିବା ବେଳେ ଯେମିତି ସାଧାରଣ ଲୋକଙ୍କର ଔଷଧ କାରଣରେ ଜୀବନ ନଯାଉ, ଏଥିପ୍ରତି ସରକାର ଦୃଷ୍ଟି ଦେଇ ପ୍ରତ୍ୟେକ ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକରେ ନିରାମୟ ମାଧ୍ୟମରେ ମେଡିକାଲ ଗୁଡ଼ିକରେ ସମସ୍ତ ପ୍ରକାରର ଔଷଧ ରୋଗୀଙ୍କ ପାଇଁ ମାଗଣାରେ ବ୍ୟବସ୍ଥା କରିଛନ୍ତି। କିନ୍ତୁ ଏଠି କିଛି ହୀନ ମାନସିକ ପ୍ରକୃତିର ଡାକ୍ତର ରୋଗୀଙ୍କ ପାଇଁ ସେ ମାଗଣା ଔଷଧ ନ ଲେଖି ଅର୍ଥ ଲାଳସାରେ ବଡ଼ ବଡ଼ ଔଷଧ କମ୍ପାନୀମାନଙ୍କ ଏଜେଣ୍ଟ ସାଜି ବାହାର ଔଷଧ ଲେଖିବାରେ ବ୍ୟସ୍ତ ରହିଛନ୍ତି, ଯାହାଫଳରେ ଏ ମେଡିସିନ ଗୁଡ଼ିକ ମେଡିକାଲରେ ପଡ଼ି ଅଦରକାରୀ ହୋଇ ଶେଷରେ ବାହାରେ ଫୋପଡ଼ା ଯାଉଛି। ସାଧାରଣ ଲୋକଙ୍କୁ ମିଳେନି ସରକାରଙ୍କ ମାଗଣା ଔଷଧ, କିନ୍ତୁ ଏଠି ଡାକ୍ତର ଲେଖନ୍ତି ବାହାର ଔଷଧ। ଏଭଳି ଅବ୍ୟବସ୍ଥା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଦୃଷ୍ଟି ଆଢୁଆଳରେ ଚାଲିଛି ନା ସ୍ୱାସ୍ଥ୍ୟ ବିଭାଗ ଏସବୁ ଜାଣିଶୁଣି ଚୁପ୍ ବସିଛି, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଖବର ପ୍ରସାରଣ ପରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଏଥିପ୍ରତି କ'ଣ ପଦକ୍ଷେପ ନେବ, ତାହା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା।
शादी हो या कोई त्योहार, आपकी खूबसूरती को चार चांद लगाएगा प्रसाद ज्वेलर्स। यहाँ आपको मिलेंगे जेवरों की नई से नई डिज़ाइंस। सोना, चांदी, डायमंड ज्वेलरी हर रेंज में उपलब्ध। झारसुगुड़ा में सबसे बेस्ट प्राइस। तो देर किस बात का, आज ही लेटेस्ट डिज़ाइन गहनों की शॉपिंग करें। प्रसाद ज्वेलर्स, सरबाहल रोड, झारसुगुड़ा।